ଆମେ ଫାଷ୍ଟ ଆସି ପହଞ୍ଚିଲୁ ବରମୁଣ୍ଡା। ଆମେମାନେ ଆସି ନୟାପଲ୍ଲୀରେ ପହଞ୍ଚିଗଲୁ। 11:30 ରାତି ହେଲାଣି। ଭିଡ଼ ଦେଖନ୍ତୁ, ପୁରା ଭୟଙ୍କର ରେଟ୍ରେ ଭିଡ଼। ମାନେ ବଢ଼ିଆ ହେଇଛି। ଲାଷ୍ଟ ଯୋଉ ଉପରେ ଯୋଉ ବିଷ୍ଣୁ ବସିଛନ୍ତି, ବଢ଼ିଆ ଦେଖାଯାଉଛନ୍ତି ପୁରା।
ଈଶ୍ୱର ହୃଦୟର ଏକାକାର ସହିତ।
ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ଦଶହରାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସାଙ୍ଗମାନେ, ଆମେ ଆଇଛୁ ଭାଉଜଙ୍କ ଘରଠି ଅଛୁ ଏଇନା କୋଡ଼କଣ୍ଟାରେ। ଏଠି ମାଆଙ୍କୁ ଦର୍ଶନ କରିସାରିଲୁ। ଏବେ ଯିବୁ ଭୁବନେଶ୍ୱରର ସବୁ ମେଢ଼ ବୁଲିବା ପାଇଁ। ତ ସାଙ୍ଗମାନେ, ରାତି 10ଟାରେ ଆମେ ବାହାରିଛୁ, କାହିଁକିନା ଭୁବନେଶ୍ୱରରେ ଦିନବେଳା ଆଉ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହେଉଛି। ସେଥିପାଇଁ ଆମେ ପ୍ଲାନ୍ କରୁଛୁ ରାତିରେ ଯିବୁ ବୋଲି। 10ଟା ବାଜିଲାଣି, ଜୁବଲିରେ ମୋର ଏବେ ବାହାରିଲୁ। ଆପଣମାନେ ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ, ଡାଇରେକ୍ଟ ସବୁ ମେଢ଼ର ଭିଡ଼ିଓ ଦେଖିପାରିବେ ମୋ ସାଙ୍ଗରେ। ଡାଇରେକ୍ଟ ସେଠି ପହଞ୍ଚିକି ଭିଡ଼ିଓ କରୁଛି। ସାଙ୍ଗମାନେ, ଫାଷ୍ଟ ଆସି ପହଞ୍ଚିଲୁ ବରମୁଣ୍ଡା। ବରମୁଣ୍ଡାରେ ଆସି ପହଞ୍ଚିଲୁ ଫାଷ୍ଟ। 11ଟାରୁ ଷ୍ଟାର୍ଟ ହେଲା ମେଢ଼ ଦେଖା ଭୁବନେଶ୍ୱର। 11ଟାରେ ଭିଡ଼ ବି ଭୟଙ୍କର, ତଥାପି ବହୁତ ଠିକ୍ ଠାକ୍ ଅଛି। କଣ କି? ସବୁ କୁଣ୍ଡା ଆଉ ଗୋବରରେ ସବୁ ତିଆରି। ଆସିକି ମାଆଙ୍କୁ ଦର୍ଶନ କଲୁ। ବରମୁଣ୍ଡା। ମୁଁ ଭାବୁଥିଲି ବରମୁଣ୍ଡାରେ ବହୁତ ଭିଡ଼ ହେବ ବୋଲି, କିନ୍ତୁ ବହୁତ ଫାଙ୍କାରେ ଫାଙ୍କାରେ ମାଆଙ୍କର ଦର୍ଶନ ହେଇଗଲା। ତ ଏବେ ଚାଲିଲୁ ଆଗ ନେକ୍ସଟ ଜାଗା ଦେଖିବା ପାଇଁ। ଆମେମାନେ ଆସି ନୟାପଲ୍ଲୀରେ ପହଞ୍ଚିଗଲୁ। 11:30 ରାତି ହେଲାଣି। ଭିଡ଼ ଦେଖନ୍ତୁ, ପୁରା ଭୟଙ୍କର ରେଟ୍ରେ ଭିଡ଼।
ଲୋକମାନେ ପ୍ରୋଗ୍ରାମ ପରେ
ଆଉ ଭିଡ଼ରେ ବି ଦେଖିକି ଆସିବା ଚାଲନ୍ତୁ।
ଲାଗିକି ପୁରା ଛିଡ଼ା ହଉଛନ୍ତି। ଭଲେଣ୍ଟିୟର ତିନି ଚାରି ଜଣ ଭାଇ ଯାଆନ୍ତୁ।
ନୟାପଲ୍ଲୀ ଆସି ପହଞ୍ଚିଲୁ, କିନ୍ତୁ ପୁରା ଭୟଙ୍କର ଭିଡ଼। କେରଳ ଥିମ୍ରେ ହେଇଛି ଏଇଟା।
ନା, ବହୁତ ଜୋରେ ବର୍ଷା ହେଇଛି।
ଏଇପଟେ ଯିବା। ଏ ପାଣି।
ନୟାପଲ୍ଲୀ ଭିତରକୁ ଯାଇ ତଳ ବାହାରୁ।
ଏଠି ଭିଡ଼ ପ୍ରବଳ ଅଛି ନୟାପଲ୍ଲୀ। ମାନେ ଏଠି ସବୁ ଠାକୁରଙ୍କର ଭଲ ଭଲ କାରୁକାର୍ଯ୍ୟ ସବୁ ହେଇଛି। ବାହାରେ ଭିଡ଼, କିନ୍ତୁ ଭିତରେ ଫାଙ୍କା ଅଛି ସାଙ୍ଗମାନେ। ନୟାପଲ୍ଲୀରେ ବି ଭଲ କି ଠାକୁରଙ୍କୁ ଭଲ କି ପୁରା ପାଖରୁ ଯାଇ ଦେଖିଲୁ। ଭିଡ଼ ବାହାରେ ଭିଡ଼ ଅଛି, କିନ୍ତୁ ଭିତରେ ଏତେ ଭିଡ଼ ନାହିଁ, ଚଳିବ, ଦେଖି ହବ ଠାକୁରଙ୍କୁ ପୁରା ଭଲ କି ଦେଖି। ବର୍ତ୍ତମାନ ଏଇନା ନୟାପଲ୍ଲୀ ବୁଲିକି ଆସିକି ଶହୀଦ ନଗରରେ ପହଞ୍ଚିଗଲୁ। ଚାଲନ୍ତୁ, ଶହୀଦ ନଗର ପୂଜା କମିଟି କେମିତି କ'ଣ ତୋରଣ ଡେକୋରେସନ୍ ସବୁ ହେଇଛି, ସବୁ ଦେଖାଉଛି। ଭାଇ ବାଇକର ବଢ଼ିଆ ଲାଗିବ।
ନା, ବଢ଼ିଆ ହେଇଛି। ଲାଷ୍ଟ ଯୋଉ ଉପରେ ଯୋଉ ବିଷ୍ଣୁ ବସିଛନ୍ତି, ବଢ଼ିଆ ଦେଖାଯାଉଛନ୍ତି ପୁରା। ଏପଟେ ଆମେ ଏଣ୍ଟ୍ରି କଲୁ। ରସୁଲଗଡ଼ରେ ଆସି ପହଞ୍ଚିଲୁ 12ଟା 15, ତଥାପି ଭିଡ଼। ମାନେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ମୋଷ୍ଟ ଫେମସ୍ ଦୁର୍ଗା ପୂଜା କମିଟି ରସୁଲଗଡ଼। ଭିତରକୁ ଏଣ୍ଟ୍ରି କଲୁ, ଭିଡ଼ ପ୍ରବଳ। କେଉଁଠି ବି ଏତେ ଭିଡ଼ ଦେଖିନଥିଲି, ଏଠି ରସୁଲଗଡ଼ରେ ପ୍ରବଳ ଭିଡ଼। ଚାଲ ଭିତରକୁ ଯିବା। ପୁରା ଅରିଜିନାଲ ପାହାଡ଼ ଭଳିଆ ଦେଖାଯାଉଛି। ରସୁଲଗଡ଼ରେ ଟିକେ ପହଞ୍ଚିଲା, ଭିଡ଼ ଆଜ୍ଞା ଲାଗିଲା, ନହେଲେ ଆଉ କେଉଁଠି ଏତେ ଭିଡ଼ ନଥିଲା। କୋଉଠି ଗାନ୍ଧୀ ଜୟନ୍ତୀରେ ଗାନ୍ଧୀ ସାଙ୍ଗରେ ମିଟ୍ ହେଇଗଲା। ବର୍ତ୍ତମାନ ଆମେ ଆସି ବମ୍ବିଖାଲରେ ପହଞ୍ଚିଗଲୁ। ରାତି 1ଟାରେ ବି ପୁରା ଭୟଙ୍କର ଭିଡ଼। ବଢ଼ିଆ ହେଇଛି ବମ୍ବିଖାଲ, ବା। ବମ୍ବିଖାଲ ପୂଜା କମିଟି ମେଢ଼ ଦେଖିବା ପାଇଁ ଷ୍ଟାର୍ଟ। ଲକ୍ଷ୍ମୀ ସାଗର ମା ପୂଜା କମିଟି ମାଆଙ୍କୁ ଟିକେ ଦର୍ଶନ କଲୁ। ଆପଣମାନେ ବି ଟିକେ ଦର୍ଶନ କରିଦିଅନ୍ତୁ। ଆମେ ପୁରୁଣା ଷ୍ଟେସନ ବଜାର ପାଖରେ ଆସି ପହଞ୍ଚିଲୁ। କେଉଁଠି ଆଉ କେତେ? ହଁ, ଆଗରେ।
ଦେଖିପାରୁଥିବେ। ଓ ଭାଇ, କ'ଣ ହେଇଛି ଭାଇ! ଭିତରକୁ ସାଙ୍ଗମାନେ, ଚାଲନ୍ତୁ ଭିତରକୁ ଯିବା ଏଥର। ଭାଇ, ଭିତର କ'ଣ ହେଇଛି ଦେଖନ୍ତୁ। କେମିତି ଲାଗୁଛି କମେଣ୍ଟରେ କହିବେ। ମେନ୍ ସିନ୍ଟା ଆଇଲା ସାଙ୍ଗମାନେ। ଏଇଟା କେମିତି ଲାଗୁଛି କମେଣ୍ଟରେ କହିବେ।
ଦେବୀ ଦୁର୍ଗାଙ୍କର ଦର୍ଶନ କରିବା। ଯଦି ଦୁର୍ଗାଙ୍କର ଦର୍ଶନ ହେଲା ପରେ ଭଗବାନଙ୍କର ମାଧବଙ୍କର ଦର୍ଶନ ହବ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆପଣମାନେ କମେଣ୍ଟ କରିବେ କେମିତି କ'ଣ ଲାଗୁଛି।
ମହାପ୍ରଭୁଙ୍କୁ ଏଇ ହେଉଛି ପାବନ ପୀଠର ସୁନ୍ଦର ଚାରିତ୍ରିକ ତ୍ରିଶୂଳ ତ୍ରିଗୁଣର ଏକାକାର ସ୍ୱରୂପ ବା ତ୍ରିଗୁଣାତୀତ ଅବସ୍ଥା।
ବେଷ୍ଟ ଫାଇନାଲ ପଏଣ୍ଟ।
ଡମ୍ବରୁ ସେଇ ବ୍ରହ୍ମନାଦକୁ 50 ବର୍ଣ୍ଣକୁ ବିଚ୍ଛୁତ କରୁଛି। ଭଗବାନ ଶଙ୍କର ନାଚ କଲେ। ନାଚି ସାରିଲା ପରେ ଡମ୍ବରୁ 14 କର ସର୍ବରୂପ ମୟୀ ଦେବୀ ସର୍ବଶାସ୍ତ୍ର ମୟୀ ସ୍ମୃତା, ସର୍ବଶାସ୍ତ୍ରମୟୀ, ସର୍ବଦେବମୟୀ, ସର୍ବଦେବୀ ମୟୀ ସିଦ୍ଧା। ଶ୍ରୀ ଗଣେଶାୟ ନମଃ। ଏ ଅପୂର୍ବ ପାବନ ପରିସର।
ଗୋଟିଏ ଜାଗାରେ
ସାଙ୍ଗମାନେ, ଭୁବନେଶ୍ୱରର ସବୁ ମେଢ଼ ବୁଲିକି ଆସିକି ପହଞ୍ଚିଲୁ। ଟାଇମ୍ ହେଇଛି 2:30। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି।